ଚାଲ।
ମୁଁ ମରିଗଲେ ଲୋକେ ତ କହିବେ, ମରିଗଲା ଭଲ ହେଲା, ମରିଗଲା ଭଲ ହେଲା। କାଳିଆରେ ତୋର ପୁଣ୍ୟ ପୃଥିବୀରୁ, କାଳିଆରେ ତୋର ପୁଣ୍ୟ ପୃଥିବୀରୁ ପାପିଟିଏ କମିଗଲା ରେ, ପାପିଟିଏ କମିଗଲା, ମୁଁ ମରିଗଲେ। ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ସେ ତ ଦଗା ବାଜିଆ ହେଲା ପରଦେଶିଆ, ନାହିଁ କଳଙ୍କ ଟିକା ଝୁରି ମରେ ରାଧିକା। ହେଲେ କାହ୍ନୁ ତ ଫେରିଲା ନାହିଁ।
ଏଟା ଦେଖ, ଗାଧି ଗୁଧା କରି ଘୁଚୁଛୁ। 2 ନମ୍ବର କାଷ୍ଟ। ଏଟା ସୁରଥ ଦାଦା ଅଛନ୍, ସୁଶୀଲ ଦାଦା, ସୁଶାନ୍ତ ଦାଦା, ପ୍ରହ୍ଲାଦ ଦାଦା ଅଛନ୍, ଆର୍ ପଛକେ ବିନାନ ଭାଇ ଅଛନ୍। ଏଟା ଗାଧି ପାଧି କରି ଯାଉଛୁ, ସେନୁ କାଣା କାଣା ହେବା ଫେର୍ ଦେଖମା।
କାଲି ଶ୍ୟାମ ଆସିଥିଲେ ମୋହ ପାଶେ ଗୋ ବୀର ବେଶେ। କାଲି ଶ୍ୟାମ ଆସିଥିଲେ ମୋହ ପାଶେ ଗୋ ବୀର ବେଶେ। ଘେନି ଚରଣ ଯୋଡ଼ା କଲା ତ୍ରିଭଙ୍ଗୀରେ ନେଇ ଚଢ଼ାଇଲା। ବେନି ଚରଣ ଯୋଡ଼ା କଲା ତ୍ରିଭଙ୍ଗୀରେ ନେଇ ଚଢ଼ାଇଲା।
ଜୁହାର, ଜୁହାର। ରାଧେ ରାଧେ, ରାଧେ ରାଧେ। ସମକୁ ରାଧେ ରାଧେ।
ହୋ ଦା, ହୋ ଦିବ।
ବିଶ୍ୱନୟନ ଦେଖିକି ପାରୁନ।
ଦେବକୀ।
ରାଧେ ରାଧେ ରାଧେ।
ସବୁ ଗୁରୁମାନଙ୍କୁ ପହଲା ମୋର ଜୁହାର। ଓ ମୁଇଁ ମୋର ପରିଚୟ କବିତା ଆକାରରେ ଦେମି। ମୁଇଁ ତ ଗୋଟେ ବଜନିଆ ଆରୁ ମୋର ଗୋଟେ ବହୁରୂପୀ କଳାକାରୀ ଅଛେ। ଓ ମୁଇଁ ମୋର ନିଜର ଲେଖା ଟିକେ ସହଜ ବଜ କରିକି ଲିଖିଛେ, ତିଲକ ଦାଦା ବି ଅଛନ୍ ସାମନେ। ବେଲେ ଟିକେ ସବ ଧ୍ୟାନ ଦେଇକି ଶୁଣିବେ। ସର୍ବପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମାରୁଛେ ମୁଇଁ ମୁଡ଼ିଆ। ସର୍ବପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମାରୁଛେ ମୁଇଁ ମୁଡ଼ିଆ। ସାହସ ଦିଅ, ଆଶୀର୍ବାଦ ଦିଅ ଯେ ଇ କବିତା କହିଲେ ତମକୁ ଲାଗବା ବଢ଼ିଆ। ପହଲା ମୋର ପରିଚୟଟା ଜାନି ପକଉନ୍ ସବେ, କହିଦଉଛେ ଆଦେ। ଭୁଲ ଭୁଲ କବିତା କୁହାତେ ଗାଲି ଦେବ ପଦେ ପଦେ। ଭଲ ଲାଗଲେ ଔଷଧ ମାନେ ମାରି ନେବ ପାରେ ତାଲି। ବରଗଡ଼ ଆମର ଜିଲ୍ଲା ହୋ ଭାଇ, ଥାନା ଆମର ଭଟଲି। ନାଁ ମୋର ବିମଲ ବାଘ ଆଜ୍ଞା, ଗାଁ ମୋର ହାଲୁପାଲି। ହରି ନାମରେ ଆମେ ସବେ ବାନ୍ଧି ହେଇଛୁ ହୋ ଭାଇ, ଇଟା ଆମର ଭାଇ ଭାଇର ବନ୍ଧନ। ସେହି ଅପାର କୃପାରୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛୁ, ଏଇ ବରପାଲି ଆଡ଼କୁ କରିଛୁ ବନ୍ଧୁ ମିଲନ। ଗଲା ବର୍ଷ ଏନ୍ତା ସମୟକେ ଆକାଶ ଦାଦା ତାଙ୍କର ଆଡ଼େ ମତେ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଗଲା। ଟିକେ ଧ୍ୟାନ କର। ଆକାଶ ଦାଦା ଆଡ଼ୁ ହ୍ୱାଟ୍ସଆପ୍ ଗ୍ରୁପରେ ମତେ ସାମିଲ କରାଗଲା। ହରି ନାମ କରିକରି ସଂସାରେ ବଡ଼ କୌଣସି ନିଶା ନାଇଁ ବୋଲି ମତେ ସେଦିନ ଜଣାଗଲା। ଭାଇ ଭାଇ ଆମେ ଗୋଟେ ମାର ଛୁଆ ହେଇକରି ଇ କଲିଯୁଗେ ନାମ ସଂକୀର୍ତ୍ତନ କରି ଆସୁଛୁ। ସେହି ନାମ ସଂକୀର୍ତ୍ତନ ଆସଲା ଗଲା ବର୍ଷ ହୀରାକୁଦ ଡ୍ୟାମ୍ ଥିଲା, ଆଜ ଇ ବିଛାପାଲି ନର୍ତ୍ତନ ସବୁ ଜୁଟିଛୁ। ଡିସେମ୍ବର 25 ଲଗନ ଆମର, ଇ ଦିନକେ ଆମେ ନୂଆଖାଇ ବଢ଼ିକରି ମାନସୁ। ଡିସେମ୍ବର 25 ଲଗନ ଆମର, ଇ ଦିନକେ ଆମେ ନୂଆଖାଇ ବଢ଼ିକରି ମାନସୁ। ଏହି ଛତିଶଗଡ଼ ଧରିକରି ଝାରସୁଗୁଡ଼ା ସବୁ କଳାକାର ଭାଇମାନେ ମିଳିମିଶି ଖେଇ ପିଇକରି ହସି ଖୁସିରେ ଇ ଦିନକେ ଆମେ ମାନସୁ, ଇ ଦିନକେ ଆମେ ମାନସୁ। ଭଲ ଲାଗଲା ବେଲେ ବରକସ କରି।
ବର୍ତ୍ତମାନ ଏଟା ପିକନିକ୍ ନୁ ଆମେ ଘରକେ ରିଟର୍ନ ଘୁଚୁଛୁଁ। ଆଉ ବହୁତ ବଢ଼ିଆ ଲାଗଲା ସବୁ ଗାହକ ବାହକ ମାନଙ୍କର ସାଙ୍ଗେ ମିଶିକରି। ଆଉ ଯେନ୍ଟା ବି ହଉ, କାଟି ବାଛିକରି ଯେତେ ଲୋକର ବି ଫଟୋ ଭିଡ଼ିଓ ହେବା, ଗୁଟେ ନେଇକରି ସବୁକେ ନେଇକରି ଗୋଟେ ଭିଡ଼ିଓଟେ ବନା ହେବା। ଆରୁ ବାବୁ ବାବୁ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିବା, କଲେକ୍ସନରେ ସେଟା ଭିଡ଼ିଓଟା ଛଡ଼ା ହେବା। ଆରୁ ବହୁତ ଭଲ ଲାଗଲା। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଖାସ କରି ବଲଦେବ ଦାଦା, ସୁଦାମ ଦାଦା, ବୀରେନ ଭାଇ। ବହୁତ ଭଲ ଲାଗ୍ସି ମତେ, ନିଜେ ନିଜକେ ମୁଇଁ ବହୁତ ଧନ୍ୟ ମନେ କରସି। ମୁଇଁ ଏନ୍ତା ଗାହକ ବାହକ ମାନଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକରି ମୋର ଗୋଟେ ପହଚାନଟେ ବନେଇ ସାରିଲିନ ବୋଲିକରି। ଆଉ ସମସ୍ତଙ୍କୁ ବହୁତ ଫେର୍ ଥରେ ଧନ୍ୟବାଦ ହେ। ବହୁତ ବଢ଼ିଆ ଲାଗଲା ଭେଟ ଘାଟ ହେଇକରି। ଆଉ ଏତ୍କି କହିକରି ଭିଡ଼ିଓକା ବନ୍ଦ କରୁଛି। ଫାଇନାଲି ଆମେ ବନ୍ଧୁ ମିଲନ ସାରିକିରି ଘରକେ ଯାଉଛୁ। ଆଉ ବହୁତ ଭଲ ଲାଗଲା ପ୍ରୋଗ୍ରାମଟା। ଆରୁ ବହୁତ ବହୁତ ଧନ୍ୟବାଦ ଦେମି ବଲଦେବ ଦାଦା, ସୁଦାମ ଦାଦା, ବୀରେନ ଭାଇ, ଏତ୍କି ଲୋକର ଆୟୋଜନଟେ କରିକିରି ପୁରା ସୁରୁଖୁରୁ ହିସାବେ ପ୍ରୋଗ୍ରାମଟା ସାରିଲେ। ଆଉ ସବୁ ଗାହକ ବାହକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗଲା, ମୋର୍ କବିତା କେନ୍ତା ଲାଗଲା ସବେ ମତେ କମେଣ୍ଟ କରବ। ମୁଇଁ ଯେତେବେଲେ ଇ ବନ୍ଧୁ ମିଲନର ଭିଡ଼ିଓ ମାନେ ପୋଷ୍ଟ କରମି। ଆରୁ ଆପଣମାନଙ୍କର ଆଶୀର୍ବାଦ ତ ବହୁତ ବଢ଼ିଆ ଲାଗଲା। ସମଗ୍ର ସାଙ୍ଗେ ଭେଟ ଘାଟ ହେଇକରି ତିଲକ ଦାଦା, ପ୍ରଭାତ ଦାଦା, ସୁଧାଂଶୁ ଦାଦା, ସମଗ୍ର ସାଙ୍ଗେ ଭେଟ ହେଇକରି ବହୁତ ବଢ଼ିଆ ଲାଗଲା। ଆମେ ଆଜ ବର୍ତ୍ତମାନ ଘରକେ ଯାଉଛୁ। ପଛକେ ଚନ୍ଦନ ଦାଦା ରହୁଛନ୍, ଆଉ ଆଗକେ ଦୀପ ଆଜ୍ଞା ଯାଉଛନ୍, ଚିଣ୍ଟୁ, ମନିଷ ଦାଦା, ଏନ୍ତା କରି ଯାଉଛୁଁ। ଆମେ ଯେନ୍ ଛଅ ସାତ ଲୋକ, ଆଠ ଲୋକ ହେଇକରି ଯାଇଥିଲୁ, ସବେ ଏଇଟା ଘରକେ ଯାଉଛୁଁ। ଆଉ ବହୁତ ବଢ଼ିଆ ଲାଗଲା ସମଗ୍ର ସାଙ୍ଗେ ଭେଟ ପଡ଼ିକରି। ରଘୁନାଥ ଗୁରୁ ଆଜ୍ଞା ସାଙ୍ଗେ ଭେଟ ପଡ଼ିଲି, ବହୁତ ବଢ଼ିଆ ଲାଗଲା। ଆଉ ଏତ୍କି କହିକରି ଭିଡ଼ିଓଟା ସାରମା, ମୋବାଇଲଟା ଚାର୍ଜ ସରିଯିବା। ବହୁତ ବଢ଼ିଆ ଲାଗଲା ସମଗ୍ର ସାଙ୍ଗେ ଭେଟ ପଡ଼ିକରି। ଆରୁ ସବୁକେ ନେଇକରି ଗୁଟେ ଭିଡ଼ିଓଟେ ବନାମା, ଯେନ୍ଟା ବି ହେବା। ଆରୁ ସେ ଭିଡ଼ିଓଟା ବାବୁ ବାବୁ କଲେକ୍ସନ୍, ଯେନ୍ଟାକି ମୋର୍ ନିଜର ଲାଗି ସ୍ମୃତି ଲାଗି ମୁଇଁ କେତେଟା ସ୍ମୃତି କରବାର୍ ଲାଗି ବୋଲି ଭିଡ଼ିଓ ରଖ୍ସି, ଆଉ ସେ ଭିଡ଼ିଓକେ ରଖ୍ମା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରମି ଭିଡ଼ିଓଟା, ଆଉ ଭଲ୍ ଲାଗଲେ କମେଣ୍ଟ କରବେ। ଆରୁ ମୋର୍ ଚ୍ୟାନେଲ୍କେ ଯଦି ନୂଆ କରି ଆଇଛନ୍ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ ଦେଖମା, ଏତି ତିନ୍ ଭିଡ଼ିଓକେ ଖତମ୍ କର୍ମା। ଆରୁ ଆଜ୍ ହେଲା 25 ତାରିଖ, 26 ତାରିଖ ରାତି ୟା ଫିର୍ 27 ତାରିଖ ଭିଡ଼ିଓଟା ଅପଲୋଡ଼ ହେବା। ଆଉ ଏତ୍କି କହିକରି ଭିଡ଼ିଓକେ ବନ୍ଦ କରୁଛେଁ।